ପୁରୁଷୋତ୍ତମପୁର ବ୍ଲକ ରାୟପୁର ପଞ୍ଚାୟତରେ ଥିବା ମା ତାରାତାରିଣୀ ମନ୍ଦିର ତଳ ସିଂହଦ୍ୱାରଠାରେ ରାଜ୍ୟର ସବୁ ଜିଲ୍ଲାରୁ ଗରିବ ବ୍ରାହ୍ମଣ ପିଲାଙ୍କୁ ସାମୂହିକ ବ୍ରତକର୍ମ କରାଯାଇଛି। 108 ବ୍ରାହ୍ମଣ ପିଲାଙ୍କୁ ନେଇ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ମହାସଂଘ ପକ୍ଷରୁ ଏହାର ସଭାପତି ଡି ଶିବଶଙ୍କର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା, ରାଜ୍ୟରେ ଗରିବ ବ୍ରାହ୍ମଣ ପିଲାମାନେ ଅର୍ଥ ଅଭାବରୁ ବ୍ରତ ଭଳି ଏକ ସଂସ୍କାର କାର୍ଯ୍ୟ ତାଙ୍କ ବାପା ମା କରିପାରୁନଥିଲେ, ଯାହାଫଳରେ ନିର୍ଦ୍ଦିଷ୍ଟ ବୟସଠାରୁ ଅଧିକ ବୟସ ପର୍ଯ୍ୟନ୍ତ ପିଲାମାନେ ସଂସ୍କାର ବା ବ୍ରତ ହୋଇନପାରି ରହିଯାଉଥିଲେ। ଏହି ଘଟଣାକୁ ହୃଦୟଙ୍ଗମ କରି ଏହି ସଂଘ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସାମୂହିକ ବ୍ରତ ଉପନୟନର କାର୍ଯ୍ୟକ୍ରମ କରିଥିଲେ। ଆର୍ଥିକ ଅବ୍ୟବସ୍ଥା ହେତୁ ସଂସ୍କାର ଭଳି ଏକ କାର୍ଯ୍ୟକ୍ରମ କରିପାରୁନଥିବା ସବୁ ଜିଲ୍ଲାର ପିତାମାତା ଓ ତାଙ୍କ ବ୍ରତ ହୋଇଥିବା ପୁତ୍ରମାନେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ସହିତ ସାଧୁବାଦ ଜଣାଇଛନ୍ତି। ତେବେ ସଭାପତିଙ୍କ ସହିତ ମହାସଂଘ 15 ତାଲୁକାର କୁଳଗୁରୁ ଓ ସବୁ ତାଲୁକାର ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ଉପସଭାପତି, ସଭାପତିତ୍ୱ କର୍ମକର୍ତ୍ତାମାନେ ଏହି କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଡି ଶିବଶଙ୍କର ଆଚାର୍ଯ୍ୟ, ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର 15 ତାଲୁକା ମହାସଂଘର ସଭାପତି।
କଣ କହିବେ, ଆଜି ସାମୂହିକ ଗୋଟେ ବ୍ରତ କାର୍ଯ୍ୟକ୍ରମ କରାଯାଉଛି?
ଓଡ଼ିଶାରୁ କୋଣ କୋଣରୁ ଆସିଛନ୍ତି ଆମର ମାନେ ବିଶ୍ୱ ବ୍ରାହ୍ମଣ ସମାଜର ପିଲାମାନେ। ଅତି ସୁନ୍ଦର ଭାବେ ବ୍ରତ ଉପନୟନ କରାଗଲା, ଚାଲିଛି ମଧ୍ୟ। ଖାଇବାର କୌଣସି ଅସୁବିଧା ନାହିଁ, ରହିବାର କୌଣସି ଅସୁବିଧା ନାହିଁ। ଆଉ ବିଶ୍ୱ ବ୍ରାହ୍ମଣ ସମାଜର ସମସ୍ତ ସଭ୍ୟ ଆଉ ସମସ୍ତେ ସହଯୋଗ କରିବା ପାଇଁ ଏ କାର୍ଯ୍ୟଟା ଆଜି ଆମର ସଫଳ ହେଇଛି।
ଦେବା ପାଇଁ ଚାହୁଁଛନ୍ତି ସମାଜକୁ ଯେ ସମୂହ ବ୍ରତ ଯୋଉ ଆପଣ ଯୋଉ କଲେ, ଏକ ମାଙ୍ଗଳିକ କାର୍ଯ୍ୟକ୍ରମ, ଏଟା କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏଭଳିଆ ଯୋଉ କାର୍ଯ୍ୟକ୍ରମ?
ଆଉଥରେ ଆରମ୍ଭ ତରଫରୁ ସବୁ ସମସ୍ତ ପିଲାମାନଙ୍କୁ ସମାଜ ତରଫରୁ ବ୍ରତ କରାଯାଉଛି। ଆଉ ଆର୍ଥିକ ଯାହାର ମଧ୍ୟ ନାହିଁ, ସେମାନଙ୍କୁ ମଧ୍ୟ ଆଣିକିରି ବ୍ରତ ଉପନୟନ କରାଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଧନପାଣି ଆଚାର୍ଯ୍ୟ, ପୂର୍ବଖଣ୍ଡ ତାଲୁକା ସଭାପତି।
ତ କଣ କହିବେ, ଆଜି ଏ ଯୋଉ ସାମୂହିକ ବ୍ରତ ଉପନୟନ ଉପରେ?
ପ୍ରାୟ 2007 ଠାରୁ ପ୍ରାୟ 10-15 ବର୍ଷ ହେଲା ସବୁବେଳେ ସବୁ ବର୍ଷ ବ୍ରତ ଉପନୟନ ହେଉଛି, ସିନ୍ଦୁର ପୂଜା ହେଉଛି। ତାପରେ ମୋର ଗୋଟେ ମାନସିକ ଥିଲା 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ଏଇଟା ଗୋଟେ ସୁଯୋଗ ମିଳିଲା ଆମକୁ। ଆଉ ଏ ଯେଉଁ ଗରିବ ପିଲାମାନେ, ସେମାନଙ୍କର ବହୁତ ସୁବିଧା ପାଇଁ ଏଇଟା କରାଯାଇଛି।
ଆପଣଙ୍କ ପରିଚୟ?
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
କଣ କହିବେ, ଆଜି ଏଇଠି ଯୋଉ ସାମୂହିକ ଗୋଟେ ବ୍ରତ ଉପନୟନ କାର୍ଯ୍ୟ କରାଯାଉଛି, କେତେ ଜଣ ବ୍ରତ ଅଧିକାରୀ ବ୍ରାହ୍ମଣ ଅଛନ୍ତି ଏବଂ କଣ ତାର ଲକ୍ଷ୍ୟ ଥିଲା?
ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷୟା ପ୍ନୋତି ଦକ୍ଷିଣାಂ, ଦକ୍ଷିଣାಂ ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ଭଗବତୀ ତାରାତାରିଣୀଙ୍କ ପୀଠରେ ଏଇ ଚାଲିଥିବା ଆଜି ଶ୍ରୀ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ ଏଇ ଯୋଉ ପିଲାମାନଙ୍କର ଆଜି ଉପନୟନ ଚାଲିଛି, ଏଇ ଉପନୟନରେ ପ୍ରାୟ ଓଡ଼ିଶା ଏବଂ ଓଡ଼ିଶାର କୋଣ ଅନୁକୋଣରୁ, କଳାହାଣ୍ଡି ଠାରୁ ଧରି ପୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରୁ ଏଇ ପୀଠରେ ଆଜି ବ୍ରାହ୍ମଣ ପିଲାମାନେ ଉପନୟନ କାର୍ଯ୍ୟ ଚାଲିଛି। ଏ ଉପନୟନରେ ସେମାନେ ଏଠାରେ କରିବାର ଲକ୍ଷଣ, ଏଇ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ କରିବାର ଲକ୍ଷଣ ଯେ ଅନେକ ପିଲା ଅଛନ୍ତି, ସେମାନଙ୍କର ଆର୍ଥିକ ବ୍ୟବସ୍ଥା ଦୁର୍ବଳ ଅଛି, ମା ବାପା ମାନେ ସେମାନଙ୍କର ଉପନୟନ କାର୍ଯ୍ୟ କରିପାରୁନାହାନ୍ତି। ସେମାନଙ୍କ ପାଇଁ ଏଇ ସମାଜ ଆଜି ତାରାତାରିଣୀଙ୍କ ପୀଠରେ ଏଇ 108 ପିଲାମାନଙ୍କୁ ବ୍ରହ୍ମଚାରୀ ରୂପରେ ଉପନୟନ କରି ସେମାନଙ୍କର ଖାଇବା, ପିଇବା, ଆସିବା, ଯିବା, ଗସ୍ତ ଠାରୁ ସମସ୍ତ କାର୍ଯ୍ୟ ଏଇ ଶୈବ ପାଞ୍ଚାଳ ବ୍ରାହ୍ମଣ ସଭା, ବିଶ୍ୱ ବ୍ରାହ୍ମଣ ସମାଜ ତାକୁ ବହନ କରିଛନ୍ତି। ତେଣୁ ଏଇ କାର୍ଯ୍ୟ ପାଇଁ ବିଶେଷ ଭାବରେ ବ୍ରାହ୍ମଣ ସମାଜ ଏବଂ ଏଇ ଅଞ୍ଚଳର ଲୋକମାନେ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ତାଙ୍କ ସମାଜ ଏବଂ ତାଙ୍କ ସମାଜର ଉତ୍ଥାପନ ହଉ। ଏଭଳି ଏଇ 108 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଏଇ ବ୍ରତ ଉପନୟନ, ବିବାହ ଆଦି କାର୍ଯ୍ୟରେ ସେମାନେ ସବୁବେଳେ ସଂଲଗ୍ନ ରୁହନ୍ତୁ, ତାଙ୍କ ଜାତିର ଅଭ୍ୟୁନ୍ନତି ହଉ। ଏ ହଉଛି ବ୍ରାହ୍ମଣ ମାନଙ୍କର ଆମର କାମନା।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ ଅଖିଳ ଭାରତୀୟ ସନ୍ଥ ସମାଜ ଧର୍ମ ସମାଜର ଆନ୍ଧ୍ରପ୍ରଦେଶ ମୁଖ୍ୟ ପ୍ରମୁଖ ଏବଂ ଓଡ଼ିଶା ଦାୟିତ୍ୱ ଏବଂ ରାଷ୍ଟ୍ରୀୟ ଦାୟିତ୍ୱରେ ରହିଛି। ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଯେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ କେମିତି ବଜାୟ ରଖିବା ଆଉ ତାର ରକ୍ଷା କରିବା, ଗୋରକ୍ଷା, ଗଙ୍ଗା ରକ୍ଷା ଏବଂ ସମାଜର ସୁଧାର ପାଇଁ ଆମେ ସର୍ବ ସନ୍ଥମାନଙ୍କର କୃପା ଏବଂ ସେମାନଙ୍କର ଆଦେଶ ଏବଂ ସେମାନଙ୍କର ବିଶେଷ ସାହାଯ୍ୟ ସହଯୋଗରେ ଆମେ ପରିପ୍ରାଣିତ ଅଛୁ। ଆମେମାନେ ବର୍ତ୍ତମାନ ଦେଖୁଛୁ ଯେ ଭାରତୀୟ ସଂସ୍କୃତିରେ ହିନ୍ଦୁ ପରମ୍ପରା ଧୀରେ ଧୀରେ କ୍ଷୟ ହେବାକୁ ଯାଉଛି। ଏହି ସମୟରେ ଯେଉଁ ବିଶ୍ୱ ବ୍ରାହ୍ମଣ ସମାଜ, ଯାହାକି ସ୍ୱର୍ଣ୍ଣକାର ସମାଜ, ସେ ଦେଖୁଛି ତାର ଯେ ପିଲାମାନେ ଯେଉଁ ସମୟ ଆବଦ୍ଧ ଭିତରେ ସେମାନେ ବ୍ରତପନ୍ନ ହେବା କଥା, ସେମାନଙ୍କ ଆର୍ଥିକ ଦୃଷ୍ଟିରେ ହଉ କିମ୍ବା ପାରିବାରିକ ଦୃଷ୍ଟିରେ ହଉ, ସାଂସ୍କୃତିକ ଦୃଷ୍ଟିରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ପଛୁଆ ହେବା ଯୋଗୁଁ ସେମାନେ ଠିକ୍ ସମୟରେ ବ୍ରତପନ୍ନ ହୋଇପାରୁନାହାନ୍ତି ଏବଂ ସେମାନେ ସମାଜ ପାଇଁ କିଛି କାମ କରିପାରୁନାହାନ୍ତି। ଏଭଳି ପରିପ୍ରେକ୍ଷୀରେ ଆମର ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ନିଜକୁ ମନପ୍ରାଣ ଦେଇ, ସ୍ୱାର୍ଥ ରକ୍ଷା, ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେମାନେ ଆମ ପରିବାରମାନଙ୍କର ଯେମିତି ଉତ୍ଥାନ ହେବ ଏବଂ ସେମାନେ ଯେମିତି ସାଂସ୍କୃତିକ କ୍ଷେତ୍ରକୁ ଫେରି ଆସିବେ ଏବଂ ସାମାଜିକ କ୍ଷେତ୍ରରେ ସେମାନେ ଯେପରି ନିଜର ପ୍ରାଦୁର୍ଭାବ ଭାବ ରଖିପାରିବେ, ସେଥିପାଇଁ ସର୍ବଚେଷ୍ଟା କରି ଆଜି ଏହି ସାମୂହିକ ବ୍ରତପୟନ କାର୍ଯ୍ୟକ୍ରମକୁ ଆୟୋଜନ କରିଛି। ଦୀର୍ଘ 3 ଦିନ ଧରି ହେଲା ସମସ୍ତଙ୍କ ସ୍ନେହ ସହଯୋଗ ଏବଂ
କିଛି ନାହିଁ, ଦିଅ, ନିଅ, ନିଅ, ନିଅ।
ସେମାନଙ୍କର ସହଯୋଗ ନେଇ, ଏଠି ଆମ ଇଏ ସମାଜର ଭାଇମାନଙ୍କର ସହଯୋଗ ନେଇ ଏବଂ ଆମର ପଣ୍ଡିତ ମହାଶୟ ଅଶୋକ ପାଢ଼ୀ ଭାଇଙ୍କର ସହଯୋଗ ନେଇ ଏବଂ ସନ୍ଥମାନଙ୍କର ଆଶିଷ ନେଇ ଆଜି ଏହି କାର୍ଯ୍ୟକ୍ରମ କରୁଛି, ଯାହାକି ଆଗାମୀ ଦିନରେ ଭାରତୀୟ ସଂସ୍କୃତି ଉତ୍ଥାନରେ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ ହେବ ଏବଂ ଏହାଦ୍ୱାରା ଆମ ଭାରତୀୟ ପରମ୍ପରା ବଜାୟ ରହିବ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ହେବ। ଏତିକି ଆମର ସମାଜ ତରଫରୁ କାର୍ଯ୍ୟକ୍ରମ ରହିଛି। ଜୟ ଗୁରୁ।
ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଆଉ ନିଖିଳ ଉତ୍କଳ ଶୈବ ପଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର 15 ତାଲୁକାର ସହ ସମ୍ପାଦକ ଦାୟିତ୍ୱ ମୋ ଉପରେ ଅଛି। ଏଇ 15 ତାଲୁକାର ମଙ୍ଗଳ କାମନା ଦୃଷ୍ଟିରୁ ସମାଜର କଲ୍ୟାଣ ଏବଂ ସମାଜର ପରିବାରର ସମସ୍ତଙ୍କର ମଙ୍ଗଳ ଦୃଷ୍ଟିରୁ ସମାଜର ଉନ୍ନତି ପାଇଁ ଏହି ବିଶ୍ୱ ଶାନ୍ତି ଅମ୍ବା ମହାଯଜ୍ଞ, ତତ୍ସହିତ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଓ 108 ଶିଶୁମାନଙ୍କୁ ନେଇ ସାମୂହିକ ବ୍ରତର ବ୍ୟବସ୍ଥା କରାଯାଇଛି। ସେଇ ସାମୂହିକ ବ୍ରତ ଏଇ ଗତ 22 ତାରିଖରୁ ସନ୍ଧ୍ୟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇ ସେଇଦିନ ସଂକଳ୍ପ ହେଲା। 23 ତାରିଖ ସକାଳୁ ଆମର ଘୃତଯଜ୍ଞ ସହ ଏକ ଦିବସୀୟ 108 କୁଣ୍ଡୀୟ ବିଶ୍ୱଶାନ୍ତି ଅମ୍ବା ମହାଯଜ୍ଞ ଆରମ୍ଭ ହୋଇ ଗତକାଲି ସନ୍ଧ୍ୟାରେ ତାର ପୂର୍ଣ୍ଣାହୁତି ହେଲା। ଆଜି ସକାଳୁ ସାମୂହିକ ବ୍ରତ ପିଲାମାନଙ୍କର ସାରା ଓଡ଼ିଶାରୁ ଆସିଛନ୍ତି, ସେଇମାନଙ୍କର ବ୍ରତ ଉପନୟନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସମାଜର କଲ୍ୟାଣ ମଙ୍ଗଳ ଦୃଷ୍ଟିରୁ କଳିଯୁଗରେ ଭଗବାନଙ୍କର ଯେଉଁ ଇଚ୍ଛା ଅଛି, ଏ ଇଚ୍ଛା ପୂରଣ କରିବା ଦୃଷ୍ଟିରୁ ଯଜ୍ଞ ଦ୍ୱାରା ହିଁ, ନାମ ଦ୍ୱାରା ହିଁ କଳିଯୁଗରେ ସବୁ ଜିନିଷ ସମାପନ ହେଇପାରୁଛି। ତେଣୁ କୂଳର, ଜାତିର, ପରିବାରର ଏବଂ ସମଷ୍ଟି ବ୍ୟକ୍ତି ସମସ୍ତଙ୍କର ଉନ୍ନତି ପାଇଁ ଏଇଭଳି ଯଜ୍ଞ ସମାଜ ତରଫରୁ କରାଯାଇଛି। ଆଉ ଏଇ ଯଜ୍ଞରେ ମୁଖ୍ୟ ଭାବରେ ଆମର ଚିକିଟି ଲୋକନାଥ ସ୍ଥିତ ପଣ୍ଡିତ ଅଶୋକ କୁମାର ପାଢ଼ୀ ପୌରୋହିତ୍ୟ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ଆମ ସମାଜର ନିଖିଳ ଉତ୍କଳ ବିଶ୍ୱ ବ୍ରାହ୍ମଣ ସମାଜର 15 ତାଲୁକା ସଭାପତି ଶ୍ରୀଯୁକ୍ତ ଡି ଶିବଶଙ୍କର ଆଚାରୀ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇ ବୁଲିଛନ୍ତି ଏବଂ ବିଭିନ୍ନ ତାଲୁକାର ସଭାପତି ଯଥା ଶ୍ରୀ ଦଣ୍ଡପାଣି ଆଚାରୀ ଏବଂ ଆମ କେନ୍ଦ୍ରର ସମ୍ପାଦକ, ସହ ସମ୍ପାଦକ ମାନେ, କେନ୍ଦ୍ର ସଦସ୍ୟ, କେନ୍ଦ୍ର କୋଷାଧ୍ୟକ୍ଷ ଏବଂ ବିଭିନ୍ନ ତାଲୁକାର ସଭାପତି ଏବଂ ଉପସଭାପତି, କର୍ମକର୍ତ୍ତା ତଥା ଉପଦେଷ୍ଟା ମଣ୍ଡଳୀ ସହଯୋଗ କରି ଏ କାର୍ଯ୍ୟକୁ ସଫଳ କରିବାରେ ଆମମାନଙ୍କୁ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମ ସମାଜ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।